Good evening, children. Very good evening to all of you. ଆମେ lesson 2, A Swimmer Who Doesn't Need Her Legs, ତାର ଆମେ ପାରା 8 ପର୍ଯ୍ୟନ୍ତ ପଢ଼ିଥିଲେ। ପାରା 9ରୁ ଆମେ ଏବେ ଆରମ୍ଭ କରିବା। ହେଲା ପିଲେ, ଦେଖ କ'ଣ ତମର ଅଛି। The unique attempt was made on 28 July 1992. Unique, ଅନବଦ୍ୟ, ମାନେ ସେପରି ଆଗରୁ ହୋଇନଥିଲା, କେବେ କି ସେମିତି ହେଇନଥିଲା। ଏଇ ୟୁନିକ୍, ଅନବଦ୍ୟ, ଆମେ ତାକୁ ଅନବଦ୍ୟ ବୋଲି କହିବା। ଅନବଦ୍ୟର ଅର୍ଥ ହେଲା ପିଲେ, ପୂର୍ବରୁ ସେମିତି ଦେଖାଯାଇନଥିଲା, ସେମିତି କେହି ହେବାର କେହି କରିନଥିଲେ, କେହି କରିଥିବାର ଦେଖାଯାଇନଥିଲା। ଆଟେମ୍ପ୍ଟ ମାନେ ଚେଷ୍ଟା। କ'ଣ ଚେଷ୍ଟା? କେଉଁ ଚେଷ୍ଟା ନା ଇଂଲିଶ ଚ୍ୟାନେଲକୁ ପହଁରିବାର ଚେଷ୍ଟା ଆଗରୁ କେହି କରିନଥିଲେ। ଆଟେମ୍ପ୍ଟ କଥା ତ ମୁଁ ଆଗରୁ ଲେଖିଛି। ସେପରି ଚେଷ୍ଟା was the unique attempt was made on 28 July 19 2, July 28 ତାରିଖ 1992 ମସିହାରେ ସେ ଜାନକୀ ଚେଷ୍ଟା କରିଥିଲା। ସେ ୟୁନିକ୍ ମାନେ ସେଭଳି ଆଟେମ୍ପ୍ଟ କେବେ ଆଗରୁ ହେଇନଥିଲା। ସିଏ ଆରମ୍ଭ କରିଥିଲା କେଉଁଦିନ? ୱାଜ୍ ମେଡ୍ କରିଥିଲା କେଉଁଦିନ ନା 28 July 1992ରେ। ସେ ଜାନକୀ କହୁଛି, ସେଠ୍ ଜାନକୀ କ'ଣ କହିଲା? ମାଇ ଫାଇଟ୍। ମାଇ ଫାଇଟ୍ ମାନେ ମୋର ସଂଗ୍ରାମ। ମୋର ସଂଗ୍ରାମ, ଇଂଲିଶ ଚ୍ୟାନେଲକୁ ପଢ଼ିବାର ମୋର ଯେଉଁ ସଂଗ୍ରାମ। ଫାଇଟ୍ ମାନେ ଯୁଦ୍ଧ, ମାନେ ମୋର ଚେଷ୍ଟା। ଏଠି ସଂଗ୍ରାମ କରିଛି କ'ଣ? କେତେ ଟ୍ରେନିଂ ନେଇଛି, କେତେ କଷ୍ଟ କରିଛି, ସେଟା ଗୋଟେ ସଂଗ୍ରାମ ସହିତ ସମାନ। My fight, said Janaki, in the course of the swim. In course of the swim ମାନେ ପହଁରିଲା ବେଳେ। In course of the swim, ପହଁରିଲା ବେଳେ। ଇନ୍ କୋର୍ସ ଅଫ୍ ମାନେ ସେଇ ସମୟରେ। ଇନ୍ କୋର୍ସ ଅଫ୍ ଅର୍ଥ ହେଲା ସେଇ ସମୟରେ। କେଉଁ ସମୟରେ? ପହଁରିବା ସମୟରେ। ସେହି ସମୟରେ ୱାଜ୍ ଏଗେନଷ୍ଟ ନେଚର, ପ୍ରକୃତି ବିରୁଦ୍ଧରେ, ପ୍ରକୃତି ସାଧାରଣ ଯେମିତି କରେ ତାର ବିରୁଦ୍ଧରେ। ମୋର ଗୋଡ଼ ନାହିଁ, ମୁଁ ପହଁରୁଛି। ପହଁରିବା ଲାଗି ଗୋଡ଼ର ଆବଶ୍ୟକତା ନିଶ୍ଚିତ ବେଶୀ। ପ୍ରକୃତି ସେଇଟା କରିଛି, ଗୋଡ଼ ନଥିଲେ ପହଁରିବା ସମ୍ଭବ ନୁହଁ। ପ୍ରଥମ କଥା ହେଲା ତାର ପହଁରିବାର ଶାରୀରିକ କ୍ଷମତା ନଥିଲା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେ ଥିଲା, ତାର ଶାରୀରିକ କ୍ଷମତା ନଥିଲା। ଆଉ କ'ଣ ଥିଲା? ଏଗେନଷ୍ଟ ନେଚର କଥା କୁହାଯାଉଛି, ପ୍ରକୃତି ବିରୁଦ୍ଧରେ କ'ଣ? ଦି ଚ୍ୟାନେଲ ୱାଟର, ସେ ଯେଉଁ ଇଂଲିଶ ଚ୍ୟାନେଲର ପାଣି, ଆର୍ ସୋ କୋଲ୍ଡ that, ଏତେ ଥଣ୍ଡା ଥିଲା ଯେ I needed much more energy than usual to keep my arms moving. I needed, ମୁଁ ଦରକାର କଲି, ମଚ୍ ମୋର୍ ଏନର୍ଜି, ଅଧିକ ଶକ୍ତି। ଏନର୍ଜି ହେଲା ଶକ୍ତି। ମଚ୍ ମୋର୍ ଏନର୍ଜି, ଅଧିକ ଶକ୍ତି ଦରକାର ପଡ଼ିଲା। ଏତେ ଥଣ୍ଡା, ଦେଖ ପିଲେ, ଥଣ୍ଡା ଦିନେ ତ ଦେହ କାଲୁଆ ହେଇଯାଉଥିବ, ଜାକି ଜୁକି ହେଇକି ତମେ ବସୁଥିବ, କାମ କରିବା ଲାଗି ଇଚ୍ଛା ହେଉନଥିବ। ସେତେବେଳେ ଯେଉଁ କାମ କରିବା ସେତେବେଳେ ବହୁତ କଷ୍ଟଦାୟକ। ସେ ଥଣ୍ଡା ପାଣି ଥିଲା, so cold that I needed much more energy, ଅଧିକା ଶକ୍ତି ମୋର ଦରକାର ପଡ଼ିଲା, ଦ୍ୟାନ୍ ୟୁଜୁଆଲ୍, ଦ୍ୟାନ୍ ୟୁଜୁଆଲ୍, ସାଧାରଣ ଠାରୁ। ସାଧାରଣ ଠାରୁ, ସାଧାରଣ ଯେତିକି ଦରକାର, ଥଣ୍ଡା ପାଣି ହେଇଥିବାରୁ ସାଧାରଣ ଠାରୁ, ସାଧାରଣ ଯେମିତି ନର୍ମାଲ ୱେଦର ହେଇଥିଲେ ତାର ଯେତିକି ଦରକାର ପଡ଼ିଥାନ୍ତା, ତାଠାରୁ ଅଧିକା ଶକ୍ତି ଦରକାର ପଡ଼ିଲା to keep my arms moving. ମୋ ଆର୍ମସ୍ ମୁଭିଂ, ମୋର ଯେ ବାହୁକୁ ସେ ହାତ ହଲେଇଲେ ସିନା ପହଁରି ପାରିବ। ସେ ହାତ ହଲେଇବା ଲାଗି ଯେତିକି ଶକ୍ତି ଦରକାର, ଥଣ୍ଡା ଯୋଗୁଁ ତାକୁ ଅଧିକା ଶକ୍ତି ବିନିମୟ କରିବା ଲାଗି ପଡ଼ିଲା, ଅଧିକା ଶକ୍ତି ଖଟେଇବା ଲାଗି ପଡ଼ିଲା। Then I had the problem of my legs. ତାର ଗୋଡ଼ର ସମସ୍ୟା କ'ଣ ପିଲା ଦେଖ, ଅଣ୍ଟା ଠାରୁ ତାର ଯେଉଁ ଗୋଡ଼ ଦୁଇଟା, ଗୋଡ଼ ଦୁଇଟା ବିକଳାଙ୍ଗ। ଗୋଡ଼ ସାହାଯ୍ୟରେ ସେ ଯାହା ପହଁରୁଥାନ୍ତା, ଗୋଡ଼ ତ ସାହାଯ୍ୟ କଲାନି। ପୁଣି ଅସୁବିଧା ତାକୁ କ'ଣ କଲା ନା ସମୁଦ୍ରର ଢେଉ ଆସୁଥାଏ, ଗୋଡ଼ଟାକୁ ତାକୁ ଭସାଇ ନେଉଥାଏ, ଏପଟକୁ ଭସେଇ ନେଉଥାଏ ତ ସେପଟକୁ ଭସେଇ ନେଉଥାଏ। ମାନେ ଗୋଡ଼ର ଶକ୍ତି ଥିଲେ ସିନା ସେ ଗୋଡ଼ ମାନେ ଲହଡ଼ିକୁ ସେ ଫାଇଟ୍ କରିଥାନ୍ତା। ଗୋଡ଼ଟା ତ ତାର ଅକ୍ଷମ। ତେଣୁ I had the problem of my legs moving to the left or to the right, whichever way the waves were moving. Waves ହେଲା ଲହଡ଼ି। ଲହଡ଼ି ଯେଉଁ ଆଡ଼କୁ ଯାଉଥିଲା, ମୋ ଗୋଡ଼ ସେ ଆଡ଼କୁ ଭାସି ଯାଉଥିଲା। ଲହଡ଼ି ଆସିଲା, ମୋ ଗୋଡ଼ ସେପଟକୁ ପଳେଇଲା। ଲହଡ଼ି ଆସିଲା, ମୋ ଗୋଡ଼ ଏପଟକୁ ଆସିଗଲା।
ତା ଦ୍ୱାରା ତାର ବି ସମସ୍ୟା ହେଉଥିଲା, କାହିଁକି ନା ଗୋଡ଼ରେ ତାର କୌଣସି ଶକ୍ତି ନଥିଲା। ତାର ଦୁଇଟା ଯେଉଁ ପ୍ରୋବ୍ଲେମ୍ ସବୁ ହେଲା, କ'ଣ ହେଲା? ଏନର୍ଜି ତାର ଦରକାର ଅଧିକା ପଡ଼ିଲା ଶୀତ ଯୋଗୁଁ ଏବଂ ତାର ଗୋଡ଼ଟା ଲହଡ଼ି ସାଙ୍ଗରେ ଏପଟ ସେପଟ ହେଉଥିଲା। ମାନେ ସେ ଗୋଡ଼ରୁ ସାହାଯ୍ୟ ପାଇବା ପରିବର୍ତ୍ତେ ଗୋଡ଼ ତା ପାଇଁ ପ୍ରୋବ୍ଲେମ୍ ହେଲା। ହେଲା, ୱେୟାର ମୁଭିଂ ମାନେ ୱେଭ୍ସ ଯେଉଁଆଡ଼େ ମୁଭ୍ କରୁଥିଲା, ଲହଡ଼ି ଯେଉଁଆଡ଼େ ଯାଉଥିଲା, ମୁଭ୍ କରୁଥିଲା, ଯେଉଁଆଡ଼େ ଯାଉଥିଲା, ତା ଗୋଡ଼ ସେଆଡ଼େ ଯାଉଥିଲା। So I really needed a lot of energy. So I needed a lot of energy. So I needed, so I really, ପ୍ରକୃତରେ, ନିଡେଡ୍ ଦରକାର କଲି, ଏ ଲଟ୍ ଅଫ୍, ଲଟ୍ ମାନେ ପ୍ରଚୁର ପିଲେ। ଲଟ୍ ଅଫ୍ ଅର୍ଥ ହେଲା ପ୍ରଚୁର, ଅଧିକ। ଲଟ୍ ଅଫ୍ ମାନେ ଅଧିକ ଏନର୍ଜି ମୋର ଦରକାର ପଡ଼ିଲା, lot of energy. The water was very salty. Very salty, ଲୁଣିଆ। Salt, salty. Salt ହେଲା ନାଉନ୍, ସଲ୍ଟି ଆଡ଼ଜେକ୍ଟିଭ୍, ଲୁଣିଆ। ସମୁଦ୍ର ପାଣି ବହୁତ ଲୁଣିଆ ଥିଲା। And when it entered my mouth, ସେ ଯେତେବେଳେ ଏ ପାଣିଟା ଏଣ୍ଟର୍ଡ, ପଶି ଯାଉଥିଲା, ପଶି ଯାଉଥିଲା, ପାଣି ଯେତେବେଳେ ତା ପାଟିରେ ପଶି ଯାଉଥିଲା, ପଶି ଯାଉଥିଲା, I felt sick. I felt ସିକ୍ର ଅର୍ଥ, I felt sick ତାର ଅର୍ଥ ମୋତେ ବାନ୍ତି ଲାଗୁଥିଲା। I felt sick ମାନେ ବାନ୍ତି ଲାଗୁଥିଲା। I felt sick, felt sick ଅର୍ଥ ମୋତେ ବାନ୍ତି ଲାଗୁଥିଲା, ହେଲା। ଆଣ୍ଡ ଦେନ୍ ଦେୟାର, ତାପରେ ଆହୁରି କ'ଣ ଥିଲା ନା, then there were the sea weeds, ଯେଉଁ ଶୈବାଳ ଗୁଡ଼ାକ ସମୁଦ୍ରରେ ଦେଖିଥିବ ତମେ ମାନେ ସମୁଦ୍ରକୁ ଯେତେବେଳେ ଯାଇଥିବ, କୌଣସି ଗୋଟେ ସି ବିଚ୍ରେ ତ ଶୈବାଳ ନଥାଏ। ସମୁଦ୍ରରେ କ'ଣ ମାନେ ଘାସ ଟାଇପ୍ର ଗୋଟେ ଗ୍ରୀନ୍ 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 ସମୁଦ୍ର ଭିତରେ ହେଇଥିବ, ସେଟା ଭାସୁଥିବ। ସେଗୁଡ଼ାକ ସବୁ ଭାସିକି ଆସିକି ତା ଦେହରେ ଲାଗୁଥିଲା। ସି ୱିଡ୍ସ, ଶୈବାଳ, ତାକୁ ଆମର ସମୁଦ୍ରର ଶୈବାଳ କହନ୍ତି। ମାନେ ଘାସ ଟାଇପ୍ର, ସବୁଜ ଟାଇପ୍ର, ମାନେ ସି ୱିଡ୍ସ ତାକୁ କୁହାଯାଏ। And jelly fish. Jelly fish କ'ଣ? ସମୁଦ୍ରରେ ଗୋଟେ ଫିସ୍ ଥାଏ, ସେ ଜେଲି ଟାଇପ୍ର। ମାନେ ଜେଲି ଫିସ୍ ମାନେ ସେ ଏକଦମ ଦେହରେ ଏମିତି ଭାବେ ଲାଗିଯିବେ ଯେ କଣ୍ଟା ଭଳିଆ, ସେ ଆଉ ବାହାରିବେନି। ମାନେ ଦେହକୁ ଏକଦମ କୁଣ୍ଡେଇ ହେଲା ଭଳିଆ ଲାଗୁଥିବ, ତାଙ୍କ ଦେହରେ କଣ୍ଟା ଥିବ, ସେ ଜେଲି ଫିସ୍। ସେ ସମସ୍ୟା କ'ଣ ଥିଲା? ସି ୱିଡ୍ସ ଏବଂ ଜେଲି ଫିସ୍ର ସମସ୍ୟା ଥିଲା। These fees, ସେଇ ମାଛ ଗୁଡ଼ିକ, kept sticking to my body. Kept sticking, kept sticking ମାନେ ପୁରା ଲାଗି ରହୁଥିଲା, ଲାଗି ରହୁଥିଲା। ସେ ମାଛ ଗୁଡ଼ାକ ତା ଦେହରେ ପୁରା ଲାଗି ରହୁଥିଲା, ଟୁ my body, ଦେହକୁ। And I felt very uncomfortable. I felt, ଅନୁଭବ କଲି, ଭେରି, ବହୁତ, ଅସ୍ୱସ୍ତି, ମୋତେ ବହୁତ ଅସ୍ୱସ୍ତି ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ଦେହରେ ଗୋଟେ ଅଠାଳିଆ ଜିନିଷ ଆସିକି ଲାଗିଯାଇଥିବ, ସେଟା କୁଣ୍ଡେଇ ହେଇଯାଉଥିବ। ପହଁରିଲା ସମୟରେ ତାକୁ ଏଇଭଳିଆ ସମସ୍ୟା ସବୁ ଫେସ୍ କରିବା ଲାଗି ପଡ଼ିଲା। ନମ୍ବର 10, ଆମେ ନମ୍ବର 10କୁ ଯିବା ପିଲେ। ନମ୍ବର 10ରେ କ'ଣ ଅଛି ଦେଖିବା। ନମ୍ବର 10 ପାରା। ହାଉଏଭର, ତଥାପି ବି, ହାଉଏଭର, ତଥାପି, ଡିସ୍ପାଇଟ୍ this problem, ସତ୍ତ୍ୱେ, ଡିସ୍ପାଇଟ୍ ମାନେ ଏ ସତ୍ତ୍ୱେ, ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ରହିଲା, ମାଛ ତା ଦେହରେ ଲାଗିଯାଉଥିଲେ, ସି ୱିଡ୍ସ ଥିଲା, ମାନେ ଇଏ ସମୁଦ୍ରର ପାଣି ବହୁତ ଥଣ୍ଡା ଥିଲା, ତା ଗୋଡ଼କୁ ଲହଡ଼ି ଏପଟ ସେପଟ କରୁଥିଲା, ଏଇସବୁ ପ୍ରୋବ୍ଲେମ୍, ଏଇସବୁ ସମସ୍ୟା ସତ୍ତ୍ୱେ, ଡିସ୍ପାଇଟ୍ this problem, ସେ ପ୍ରୋବ୍ଲେମର ସତ୍ତ୍ୱେ, ଜାନକୀ ସକ୍ସେସଫୁଲି, ସଫଳତାର ସହିତ, ସକ୍ସେସଫୁଲି, ସଫଳତାର ସହିତ, ସଫଳତାର, ଜାନକୀ ସକ୍ସେସଫୁଲି did Har share, ତାର ଭାଗ, ସେୟାର ମାନେ ଭାଗ। ଦେଖ ପିଲେ, ମୁଁ ତୁମକୁ ରିଲେ କଥା କହିଥିଲି। ରିଲେ ଛଅ ଜଣ ବାଣ୍ଟି ହେଇକି ରହିବେ। ସମୁଦାୟ 36 କିଲୋମିଟର, ପ୍ରତ୍ୟେକଙ୍କର 6 କିଲୋମିଟର, 6 କିଲୋମିଟର, 6 କିଲୋମିଟର ପଡ଼ିଲା। ତେଣୁ ଜାନକୀ 6 କିଲୋମିଟର ପଡ଼ିବ। ତାର ଯେଉଁ ସେୟାର 6 କିଲୋମିଟର, ସେ ସକ୍ସେସଫୁଲି, ସଫଳତାର ସହିତ, did her share of the relay. Relay ମାନେ ଇଏ ତାକୁ ଦେବ, ସିଏ ତା, ଇଏ 6 କିଲୋମିଟର, ସିଏ 6 କିଲୋମିଟର, ସିଏ ଏମିତି ଛଅ ଜଣ 6 କିଲୋମିଟର ଲେଖା ପହଁରିବେ। ତାର ରିଲେକୁ ସେ ସକ୍ସେସଫୁଲି କମ୍ପ୍ଲିଟ୍ କଲା। ସି ସ୍ୱାମ୍, ସୁଇମ୍ର past tense swam, swam for about 2 hours.
ସେ ପାଖାପାଖି 2 ଘଣ୍ଟା ପହଁରିଲା and help the relay team, ସେ ରିଲେ ଟିମ୍, ତାଙ୍କର ଯେଉଁ ଛଅ ଜଣିଆ ଟିମ୍କୁ କଲା, help the 36 kilometer channel in 14 hours and 45 minutes. ସେ ଯେଉଁ ଛଅ ଜଣ ପହଁରିଲେ ରିଲେ ରେସ୍ରେ, ସେ ସମୁଦାୟ ହେଉଛି 36 କିଲୋମିଟର। ଆମେ ସରି, ଇଂଲଣ୍ଡର କୋଷ୍ଟରୁ, ଇଂଲଣ୍ଡର ଉପକୂଳରୁ ଫ୍ରାନ୍ସର ଉପକୂଳ ହେଉଛି 36 କିଲୋମିଟର। ପ୍ରତ୍ୟେକ 6 କିଲୋମିଟର ଲେଖା ପହଁରିବେ। ତାର ଯେଉଁ 6 କିଲୋମିଟର ପହଁରିଲା, ସେ ତାକୁ ସକ୍ସେସଫୁଲି କମ୍ପ୍ଲିଟ୍ କଲା ଏବଂ ତାଙ୍କ ଟିମ୍ଟା ସମୁଦାୟ କେତେ ନା 14 ଆୱାର୍ସ 45 ମିନିଟ୍ସରେ, 14 ଘଣ୍ଟା 45 ମିନିଟ୍ରେ ସେ 36 କିଲୋମିଟରକୁ କ୍ରସ୍ କଲେ, ମାନେ ଇଂଲଣ୍ଡରୁ ଫ୍ରାନ୍ସ ପର୍ଯ୍ୟନ୍ତ ପହଞ୍ଚିଲେ। ତାପରେ ଆମେ ଯିବା ଜାନକୀ ପ୍ୟାରେଣ୍ଟସ୍, ଜାନକୀର ପିତାମାତା ମାନେ, ଜାନକୀର ପିତାମାତା ମାନେ ମିଷ୍ଟର ନାଗାପା ଆଣ୍ଡ ମିସେସ୍ ଇନ୍ଦିରାମା। ତାଙ୍କ ବାପା ଏବଂ ମାଙ୍କର ନାଁ Mr. Nagappa and Mrs Indiramma had anxiously, ଉତ୍କଣ୍ଠିତ ଭାବେ, ଉତ୍କଣ୍ଠିତ, ଆଂସିୟସଲି, ଉତ୍କଣ୍ଠିତ ଭାବେ, ଉତ୍କଣ୍ଠିତ ଭାବେ। ଉତ୍କଣ୍ଠିତ ଭାବେ ମାନେ କ'ଣ ବୁଝୁଛ? ଝିଅ ପହଁରୁଛି, ଝିଅର ଗୋଡ଼ର ଏ ଅବସ୍ଥା, ସମୁଦ୍ର ଏମିତି ଗଭୀର, ଏମିତି ଥଣ୍ଡା ପାଣି, ମାଛ, ଜେଲିଫିସ୍, ସିୱିଡ୍ସ, ଏଇସବୁ କଥା ଚିନ୍ତା କରିକି ସେମାନେ ଆଂସିୟସଲି ଷ୍ଟୁଡ୍, ଠିଆ ହେଇଥିଲେ। Stood on Dover beach, Dover ବିଚ୍ରେ ସେ ଛିଡ଼ା ହେଇଥିଲେ ଅପେକ୍ଷା କରିକି ଝିଅର କ'ଣ ହେବ। ସେମାନେ ଆଂସିୟସଲି, ଉତ୍କଣ୍ଠିତ ଭାବେ ଛିଡ଼ା ହେଇଥିଲେ ଡୋଭର ବିଚ୍ରେ। ଡୋଭର ହେଉଛି ଗୋଟେ ସ୍ଥାନ, ବିଚ୍ ହେଉଛି ତାର ସମୁଦ୍ର କୂଳ। ସେ ଡୋଭରର ସମୁଦ୍ର କୂଳ, ବିଚ୍ ମାନେ ସମୁଦ୍ର କୂଳ। ୱାଣ୍ଡରିଂ, ୱାଣ୍ଡରିଂ ମାନେ ଚିନ୍ତା କରିକି, ଭାବିକି, ବ୍ୟସ୍ତ ହେଇକି କ'ଣ ହେବ। Wondering how things would turn out, ଘଟଣା କ'ଣ ହେବ। How things would turn out, ଘଟଣାଟା କିପରି ହେବ। ଟର୍ନ ଆଉଟ୍, ଥିଙ୍ଗସ୍, ଘଟଣା କ'ଣ ହେବ। ଥିଙ୍ଗସ୍ ଟର୍ନ ଆଉଟ୍, ଘଟଣା କ'ଣ ହେବ। ୱାଣ୍ଡର କରୁଥିଲେ, ଝିଅଟି ବୁଡ଼ି ଯାଇପାରେ, ଝିଅର ଗୋଡ଼ଟା କାମ ନ କରିପାରେ, ଝିଅର ଅସୁବିଧା କିଛି ହେଇପାରେ। ୱାଣ୍ଡର କରୁଥିଲେ, ସେମାନଙ୍କର ଗୋଟେ ଆଶଙ୍କା ଜାତ ହେଉଥିଲା, ବିଭିନ୍ନ ପ୍ରକାର ଆଶଙ୍କା। ଝିଅ ପହଁରୁଛି, ପଙ୍ଗୁ ଝିଅଟି, ତେଣୁ ସେମାନେ ୱାଣ୍ଡରିଂ ମାନେ ସେମାନେ ଆଶଙ୍କାଗ୍ରସ୍ତ ଥିଲେ। ୱାଣ୍ଡରିଂ, ଆଶଙ୍କାଗ୍ରସ୍ତ, ଆଶଙ୍କାଗ୍ରସ୍ତ, କ'ଣ ହେବ କ'ଣ ନାହିଁ, ଏମିତି ଘଟଣା କ'ଣ ହେବ, turn out. "We could not eat a single morsel," said Mr. Nagappa. ତା ବାପା କହୁଛନ୍ତି ଯେ ଆମେ ଗୋଟିଏ ଖୁଦ କଣା ବି ଖାଇପାରିଲୁ, ମାନେ ତାଙ୍କ ପେଟକୁ ଖାଦ୍ୟ ଗଲା ନାହିଁ। ତା ଅର୍ଥ ସେ ଆଦୌ କିଛି ଖାଇଲେ ନାହିଁ। We could not eat a single morsel. Morsel ମାନେ ଗୋଟେ ଚାଉଳର କଣିକା, ସିଙ୍ଗଲ ମାନେ ଗୋଟିଏ ଚାଉଳ, ମାନେ କିଛି। ଇଟ୍ ଏ ସିଙ୍ଗଲ ମୋର୍ସେଲ୍, କିଛି ଖାଦ୍ୟ। ଆର ଅର୍ଥ ହେଲା କିଛି ଖାଦ୍ୟ ସେ ଖାଇପାରିଲେ ନାହିଁ, ମାନେ ଆଦୌ ଖାଇଲେ ନାହିଁ। କାହିଁକି ନା ଏଇଭଳିଆ ଉତ୍କଣ୍ଠା, ଝିଅ ଯାଇଛି ପହଁରିବା ଲାଗି, ଅସୁବିଧା ହେବ, କ'ଣ ହେବ ନାହିଁ। ସେମାନେ ସିଙ୍ଗଲ ମୋର୍ସେଲ ଅର୍ଥ, ମୋର୍ସେଲ ଅର୍ଥ ହେଉଛି କଣିକା, ଚାଉଳର ଗୋଟିଏ କଣିକା, ଗୋଟିଏ ଚାଉଳ, ସିଙ୍ଗଲ ମୋର୍ସେଲ। ତା ଅର୍ଥ ସେ କିଛି ଖାଦ୍ୟ ଖାଇପାରିଲେନି। କିଏ କହିଲେ? ତା ବାପା କହିଲେ, said Mr. Nagappa. How could we, ଆମେ କେମିତି ବି ଖାଇପାରିଥାନ୍ତୁ? How could we when our daughter, ଯେତେବେଳେ ଆମର ଝିଅ, ୱାଜ୍ ଡୁଇଂ ସମଥିଙ୍ଗ, ଯେତେବେଳେ ଆମ ଝିଅ କିଛି କରୁଛି, ସୋ ଡେଞ୍ଜରସ୍, ଏତେ ଭୟଙ୍କର ଜିନିଷ ଯେତେବେଳେ କରୁଛି ଆମ ଝିଅ, ସେତେବେଳେ ଆମେ କେମିତି ବା ଖାଇପାରିଥାନ୍ତୁ? ଭୟଙ୍କର ଜିନିଷ, ନିଶ୍ଚିତ ଭୟଙ୍କର ପିଲେ। ଗୋଟେ ପଙ୍ଗୁ ଝିଅ ଯାଇକି ସମୁଦ୍ରରେ ପହଁରିବ, ଗଭୀର ସମୁଦ୍ର ଭିତରେ, ଏତେ ନେଚୁରାଲ ଅସୁବିଧା ସତ୍ତ୍ୱେ, ପ୍ରାକୃତିକ ଅସୁବିଧା ସତ୍ତ୍ୱେ ଯାଇକି ପହଁରିବ, ସେଇଟା ନିଶ୍ଚୟ ଡେଞ୍ଜରସ୍। ସେଥିପାଇଁ ସେମାନେ ଖାଇପାରିଲେନି। ସେ କହୁଛନ୍ତି, ତାଙ୍କ ବାପା କହୁଛନ୍ତି, ଆମେ କେମିତି ଖାଇପାରିଥାନ୍ତୁ? How could we when our daughter was doing something so dangerous? ଏତେ ଭୟଙ୍କର କାମ କରୁଛି, ଆମେ କେମିତି ବି ଖାଇପାରିଥାନ୍ତୁ? ସୋ ଡେଞ୍ଜରସ୍। ଫର୍ ଅସ୍, ଆମ ପାଇଁ, ଫର୍ ଅସ୍ ଓଲ୍ଡ ପିପୁଲ୍, ଆମ ଭଳି ବୁଢ଼ା ବୁଢ଼ୀଙ୍କ ପାଇଁ, ଫର୍ ଅସ୍ ଓଲ୍ଡ ପିପୁଲ୍, ଆମ ଭଳି ବୁଢ଼ା ବୁଢ଼ୀଙ୍କ ପାଇଁ, it was really, ପ୍ରକୃତରେ, ଭେରି ଆଗୋନାଇଜିଂ, ଯନ୍ତ୍ରଣାଦାୟକ। ଆମ ଭଳି ବୁଢ଼ା ବୁଢ଼ୀଙ୍କ ପାଇଁ ଏଇଟା ପ୍ରକୃତରେ ରିଅଲି ଯନ୍ତ୍ରଣାଦାୟକ।
But their daughter did triumph. କିନ୍ତୁ କ'ଣ ହେଲା? But their daughter did triumph, ବିଜୟ ଲାଭ କଲା। ବିଜୟ ଲାଭ କରିବା କ'ଣ? ବିଜୟ ଲାଭ ଅର୍ଥ କ'ଣ ପିଲା? ଏଟା ଯୁଦ୍ଧ କ'ଣ କରୁଥିଲା? ନାଇଁ, ସମୁଦ୍ରରେ ତାର ଯେଉଁ ରିଲେରେ ଯେଉଁ 6 କିଲୋମିଟର, ସେଟାକୁ ସକ୍ସେସଫୁଲି ସେ କମ୍ପ୍ଲିଟ୍ କଲା। ବଟ୍ there, ସେମାନଙ୍କର, but their daughter did triumph and become the first handicapped swimmer. Handicapped ଅର୍ଥ ପିଲେ କ'ଣ ଏଟା ହେଲା? ହ୍ୟାଣ୍ଡିକ୍ୟାପ୍ଟ ଯାହାର ଗୋଡ଼, ହାତ ଏଇସବୁ ଥାଏ, ହେଲା କ'ଣ? ହ୍ୟାଣ୍ଡିକ୍ୟାପ୍ଟ ହେଲା ଆମର ହେଉଛି ପଙ୍ଗୁ। ପଙ୍ଗୁ ଝିଅ, ସେ ହେଉଛି ପ୍ରଥମ ପଙ୍ଗୁ ଝିଅ to part swim the English Channel. Part swim ମାନେ ତାର ଅଂଶ। ପାର୍ଟ ସୁଇମ୍ ଅର୍ଥ ତାର ଅଂଶ ଯେତିକି, କେତେ ତାର 6 କିଲୋମିଟର। ସୁଇମ୍ ଖାଲି ହେଇଥିଲେ ପହଁରି ଯାଇ ଆମେ କହିଥାନ୍ତେ। ପାର୍ଟ ସୁଇମ୍ ମାନେ ତା ଅଂଶଟାକୁ ସୁଇମ୍ କଲା, ସକ୍ସେସଫୁଲି ସେ ସୁଇମ୍ କଲା ଏବଂ ଫାଷ୍ଟ ପଙ୍ଗୁ ଝିଅ, ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ଟ ଗାର୍ଲ, ସେ ସାରା ପୃଥିବୀରେ become the first handicapped swimmer. Handicapped swimmer ମାନେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, କୌଣସି ପଙ୍ଗୁ ସୁଇମର, ସନ୍ତରଣକାରୀ କେବେ ଇଂଲିଶ ଚ୍ୟାନେଲକୁ ପହଁରି ନଥିଲେ। ସେ ହେଉଛି become the first handicapped swimmer to part swim the English Channel. English ଚ୍ୟାନେଲରେ ପୃଥିବୀର ସର୍ବପ୍ରଥମ ପଙ୍ଗୁ ପହଁରାଳି ହୋଇପାରିଲା। ହେଲା ପିଲେ? ତାପରେ ଆମେ ଯିବା 12କୁ। ଆଫ୍ଟର ହର ସକ୍ସେସ୍, ତାର ସକ୍ସେସ୍ କ'ଣ ପିଲେ? ତାର ସେ ଯେଉଁ ସକ୍ସେସ୍ ହେଇଗଲା, ତାର ଯେଉଁ ଜୟ ହେଇଗଲା, ତାର ସକ୍ସେସ୍ ପରେ, ସଫଳତା ପରେ, ତାର ସଫଳତା ପରେ, ସକ୍ସେସ୍ ମାନେ ସଫଳତା, ତାର ସଫଳତା ପରେ ଜାନକୀ କହିଲା, କ'ଣ କହିଲା? ଅଲଦୋ, ଯଦିଓ, ଅଲଦୋ ଅର୍ଥ ହେଲା ଯଦିଓ, ଯଦିଓ I wanted to swim solo. ସେ ଆଗେ ପ୍ରଥମେ କହିଥିଲା ମୁଁ ସୋଲୋ ପହଁରିବି। ସୋଲୋ ମାନେ ଏକୁଟିଆ, ଏକୁଟିଆ ପହଁରିବା। ମୁଁ ତୁମକୁ ଆଗରୁ କହିଥିଲି, ସୋଲୋ ଅର୍ଥ ଏକୁଟିଆ। Although I wanted to swim solo, ଯଦିଓ ମୁଁ ଏକୁଟିଆ ପହଁରିବାକୁ ଚାହିଁଥିଲି, I am nevertheless, nevertheless ମାନେ ତଥାପି, ନେଭରଦଲେସ୍ ତଥାପି, ମୋତେ ତ ଏକୁଟିଆ ପହଁରିବା ଲାଗି ସୁଯୋଗ ଦିଆଗଲା ନାହିଁ। I am nevertheless happy, ବହୁତ ଖୁସି। କ'ଣ ପାଇଁ ନା that I was part of the relay team. ମୁଁ ସେ ରିଲେ ଟିମ୍ର ଅଂଶ ବିଶେଷ ହେଇଥିଲି, ଯେଉଁ ରିଲେ ଟିମ୍ that helped ମି, ଯେଉଁ ପହଁରିବା ଦ୍ୱାରା ସେ ରିଲେ ଟିମ୍ରେ ପହଁରିକି ମୁଁ ସକ୍ସେସଫୁଲ୍ ହେଲି। ତା ଦ୍ୱାରା କ'ଣ ହେଲା? That help ମି, ମୋତେ ସାହାଯ୍ୟ କଲା, ଟୁ ଫୁଲଫିଲ୍, ପୂରଣ କରିବା। ଫୁଲଫିଲ୍ ମାନେ ପିଲେ ପୂରଣ କରିବା। ପୂରଣ କରିବା କ'ଣ? ପୂରଣ କରିବା ମାଇ ଡ୍ରିମ୍, ମୋର ସ୍ୱପ୍ନ। ଡ୍ରିମ୍ ହେଲା ସ୍ୱପ୍ନ। ମୋର ସ୍ୱପ୍ନ କ'ଣ ଥିଲା? Of swimming the English Channel. ମୋର ଇଂଲିଶ ଚ୍ୟାନେଲକୁ ପହଁରିବାର ଯେଉଁ ସ୍ୱପ୍ନ ଥିଲା, ଯଦିଓ ମୁଁ ନିଜେ ଏକୁଟିଆ ସୋଲୋ ପହଁରି ପାରିଲି ନାହିଁ, କିନ୍ତୁ ରିଲେ ପହଁରିବା ଦ୍ୱାରା ମୋର ସ୍ୱପ୍ନ ସାର୍ଥକ ହେଲା। ଆର ଅର୍ଥ ହେଉଛି ସେଇଆ। ହେଲା ପିଲେ? I would now like to start, ମୁଁ ବର୍ତ୍ତମାନ କ'ଣ କରିବି? Like to start training for the 1996 Paraplegic Olympic in Atlanta. Paraplegic ମାନେ ହେଉଛି ସେଇ ମାନେ ପଙ୍ଗୁ। ଆଉ ପାରାପ୍ଲେଜିକ୍ ମାନେ ଯେଉଁମାନଙ୍କର ମାନେ ଅଣ୍ଟା ଠାରୁ ତଳକୁ ସବୁ ମାନେ ଅକ୍ଷମ, ଯେଉଁମାନେ ଚାଲିପାରୁନଥାନ୍ତି ଯେଉଁମାନେ, ତାଙ୍କୁ ପାରାପ୍ଲେଜିକ୍। ସେଥିପାଇଁ ଅଲିମ୍ପିକ୍ ଗୋଟେ ହୁଏ, ପ୍ରତି 4 ବର୍ଷରେ ଥରେ ଅଲିମ୍ପିକ୍ ହୁଏ। ଆଟଲାଣ୍ଟା ବୋଲି ଗୋଟେ ସହର, ଆମେରିକାର ଏକ ସହର। ଆଟଲାଣ୍ଟା ହେଉଛି ଆମେରିକାର ଏକ ସହର, ଆମେରିକାର ଏକ ସହର, ଆମେରିକାର ଏକ ସହର ଆଟଲାଣ୍ଟାରେ 1996 ମସିହାରେ ଯେଉଁ ପାରାପ୍ଲେଜିକ୍ ଅଲିମ୍ପିକ୍, ମାନେ ପଙ୍ଗୁମାନଙ୍କର ଯେଉଁ ଅଲିମ୍ପିକ୍ ଖେଳ ହେବ, ସେଥିପାଇଁ I would like to start training. Janaki କହୁଛି ମୁଁ ଟ୍ରେନିଂ ପାଇଁ ଏବେ ଚେଷ୍ଟା କରିବି, ଲାଗିଯିବି, ପାରାପ୍ଲେଜିକ୍ ଅଲିମ୍ପିକରେ ଭାଗ ନେବି, ସେଥିରେ ବି ପଦକ ଜିତିବି। ହେଲା ପିଲେ? ତାପରେ ନେକ୍ସଟକୁ ଆମେ ଯିବା। Janaki, who is a bank officer in Bangalore, Janaki ଯିଏକି ବାଙ୍ଗାଲୋରରେ ଗୋଟିଏ ବ୍ୟାଙ୍କର ଅଫିସର, Has a simple philosophy. Simple ଅତି ସରଳ, ସିମ୍ପଲ୍ ମାନେ ସରଳ, ଫିଲୋସଫି ମାନେ ଦାର୍ଶନିକ ବାର୍ତ୍ତା, ସରଳ ଦାର୍ଶନିକ ବାର୍ତ୍ତା। ତାର ଗୋଟେ ତା ମାନେ ସେ ତା ମନ ଭିତରେ ତାର ସେ ଯେଉଁ ସିମ୍ପଲ୍ ଫିଲୋସଫି କ'ଣ ଥିଲା ନା, I have always wanted to do something worthwhile. Worthwhile ହେଲା ମୂଲ୍ୟବାନ, ମୂଲ୍ୟବାନ କିଛି, ଯାହାର ମୂଲ୍ୟ କିଛି ଥବ ତାକୁ ୱର୍ଥ। କିଛି ଜୀବନରେ କିଛି ମୂଲ୍ୟବାନ କାମ କରିବା ଲାଗି ସବୁବେଳେ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ସବୁବେଳେ ଚାହୁଁଥିଲି କିଛି ଭଲ କରିବି। ସାଧାରଣ ଲୋକ ତ ଖାଉଛନ୍ତି, ପିଉଛନ୍ତି, ସଂଗ୍ରାମ, ଜୀବନ ସଂଗ୍ରାମ କରୁଛନ୍ତି, ଶେଷରେ ପ୍ରାଣତ୍ୟାଗ କରୁଛନ୍ତି। କିନ୍ତୁ ମୁଁ ସମଥିଙ୍ଗ କରିବି ଯେଉଁଟାକି ହେବ କ'ଣ ନା ୱର୍ଥ ହ୍ୱାଇଲ୍, ମୂଲ୍ୟବାନ ହେବ, ଜୀବନରେ ମୂଲ୍ୟବାନ ହେବ, ଲୋକ ମୋତେ ମନେ ରଖିବେ ଜୀବନରେ ମୁଁ ସେମିତିକା କାମ କରିବା ଲାଗି। ତାର ସେଇଭଳିଆ ଗୋଟେ ଦାର୍ଶନିକ ବାର୍ତ୍ତା ସେ ମନ ଭିତରେ ଧାରଣ କରିଥିଲା। I strongly believe, ମୁଁ ମାନେ ପୁରା ଦୃଢ଼, ଷ୍ଟ୍ରଙ୍ଗଲି ଦୃଢ଼, ଦୃଢ଼ ବିଶ୍ୱାସ, ଷ୍ଟ୍ରଙ୍ଗଲି ବିଲିଭ୍ ଦୃଢ଼ ବିଶ୍ୱାସ। ତାର ଦୃଢ଼ ବିଶ୍ୱାସ କ'ଣ ଥିଲା? Believe that the word impossible, ଗୋଟେ ଶବ୍ଦ ଇମ୍ପସିବୁଲ୍, ଅସମ୍ଭବ ଯେଉଁ ଶବ୍ଦଟା, ସେ ଅସମ୍ଭବ ଶବ୍ଦଟା କ'ଣ? ଅସମ୍ଭବ ଶବ୍ଦ ସଂସାରରେ କିଛି ନାହିଁ। ଆମେ ଚେଷ୍ଟା ନ କରିବାଟା ହିଁ ଅସମ୍ଭବ। ତାର ସେଇ ଯେଉଁ ସିମ୍ପଲ୍ ଫିଲୋସଫି କ'ଣ ଥିଲା ନା, I strongly believe, ମୁଁ ଦୃଢ଼ତାର ସହିତ ବିଶ୍ୱାସ କରେ, that the word impossible, ଅସମ୍ଭବ, ଇମ୍ପସିବୁଲ୍, ଅସମ୍ଭବ ଯେଉଁ ୱାର୍ଡ଼ଟି ଅସମ୍ଭବ, is applied two something, ସେଇଥିରେ ଆପ୍ଲାଏ, ସେଇଥିରେ ପ୍ରଯୁଜ୍ୟ, ଆପ୍ଲାଏଡ୍ ଟୁ ସମଥିଙ୍ଗ ପ୍ରଯୁଜ୍ୟ, ଆପ୍ଲାଏଡ୍ ପ୍ରଯୁଜ୍ୟ, ଏଠି ଆପ୍ଲାଏଡ୍ ହେଲା ପ୍ରଯୁଜ୍ୟ, to something that has not been tried, not been tried, not been tried, ଚେଷ୍ଟା କରାଯାଇ ନାହିଁ, ଚେଷ୍ଟା କରାଯାଇ ନାହିଁ। ଯାହା ଚେଷ୍ଟା କରାଯାଏ ନାହିଁ ତାକୁ ହିଁ ଅସମ୍ଭବ ବୋଲି ଆମେ କହନ୍ତି। ଚେଷ୍ଟା କଲେ, ତା ଅର୍ଥ, ତା କହିବା ଅର୍ଥ, ଆମେ ଯଦି ଚେଷ୍ଟା କରିବା ନିଶ୍ଚିତ ସକ୍ସେସଫୁଲ୍ ହେବା। ଇମ୍ପସିବୁଲ୍ ବୋଲି କୌଣସି ଅର୍ଥ ନାହିଁ। ଯଦି ଇମ୍ପସିବୁଲ୍ କିଛି ଅଛି ବୋଲି କେହି ଭାବୁଥାନ୍ତି, ତାହେଲେ ସେ ଚେଷ୍ଟା ନ କରିକି କହୁଛି ଏଟା ଇମ୍ପସିବୁଲ୍, ଅସମ୍ଭବ ବୋଲି। ଯଦି ଆମେ ଚେଷ୍ଟା କରିବା ନିଶ୍ଚିତ ସେଟା ପସିବୁଲ୍ ହେବ। ତାର ଦର୍ଶନ ହେଉଛି ସେଇଆ ହେଲା। I wanted to prove that, ମୁଁ ପ୍ରମାଣ କରିବାକୁ, ପ୍ରୁଭ୍ ଅର୍ଥ ପ୍ରମାଣ କରିବା। I wanted to prove that, ମୁଁ ପ୍ରମାଣ କରିବାକୁ ଚାହିଁଲି ଯେ ଟୁ ବି ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ପଙ୍ଗୁ ହେବା, is no bar to success. No bar, is no bar ମାନେ ବାଧା, ବାଧା ନୁହେଁ ସକ୍ସେସ୍ ପାଇଁ। ସକ୍ସେସ୍ ମାନେ ପିଲେ ଆମର କ'ଣ? ସଫଳତା। ସଫଳତା ଲେଖିଦେଲି ତ। ସଫଳତା, ସଫଳତା ପାଇଁ ତମେ ଯଦି ଭାବୁଛ ମୁଁ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଅନ୍ଧ କି ମୁଁ ଗୋଟେ ଛୋଟା କି ଗୋଟେ କଣା, ଯାହା ବି ହଉ, ଯଦି ତୁମର କିଛି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ତମେ ହେଇଯାଇଛ, ପଙ୍ଗୁ ହେଇଯାଇଛ ତମେ, ମୋର ଆଉ ମୁଁ ଜୀବନରେ କିଛି ସଫଳ ହେଇପାରିବିନି। କିନ୍ତୁ ଜାନକୀ ଭାଷାରେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ଜଣେ ଯେ ସକ୍ସେସରେ ତାର ବାଧା ହେବ ସେ କଥା ନୁହଁ। ସେ କହୁଛି handicapped is no bar to success. ପଙ୍ଗୁ ହେବାଟା ସଫଳତା ପାଇଁ ଆଦୌ ବାଧା ନୁହେଁ। ତମେ ଚେଷ୍ଟା କଲେ ସବୁ ହିଁ କରିପାରିବ। ଜଣେ ପଙ୍ଗୁ ଯାହା କରିପାରିବ, ଜଣେ ସାଧାରଣ ଲୋକ ବି ସେୟା କରିପାରିବ ଯଦି ଚେଷ୍ଟା କରିବ। One can overcome all obstacles. Overcome ମାନେ ଜୟ କରିପାରିବା, ଜୟ କରିବା। ଅବଷ୍ଟାକଲ୍ସ ମାନେ ବାଧା। ସବୁ ବାଧାକୁ ଜଣେ ଜୟ କରିଦେବ। ୱାନ୍ can, ଜଣେ, one can overcome all obstacle, ସମସ୍ତ ବାଧାକୁ ଜଣେ ଜୟ କରିବ, ବାଇ ହାର୍ଡ ୱାର୍କ। କ'ଣ କ'ଣ? କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ ପରିଶ୍ରମ, କଠିନ ପରିଶ୍ରମ, ଡିଟର୍ମିନେସନ୍ ଦୃଢ଼ତା, ଆଣ୍ଡ କରେଜ ସାହସ, and self reliance. Self reliance, self reliance ହେଉଛି ଆତ୍ମବିଶ୍ୱାସ। ଏଇଟା ହେଲା ଆତ୍ମବିଶ୍ୱାସ, ସେଲ୍ଫ ଆତ୍ମବିଶ୍ୱାସ। ଜାନକୀ କହୁଛି, ଯଦି ତୁମର ସାହସ ଅଛି, ଦୃଢ଼ତା ଅଛି, କଠିନ ପରିଶ୍ରମ ଅଛି ଏବଂ ଆତ୍ମବିଶ୍ୱାସ ଅଛି, ତାହେଲେ ତମେ ୱାନ୍ can overcome, ଜୟ କରିପାରିବ, ଅଲ୍ ଅବଷ୍ଟାକଲ୍ସ, ସବୁ ବାଧାକୁ ତମେ ଜୟ କରିପାରିବ। ସବୁ ବାଧା, ଯେତେ ପ୍ରକାର ବାଧା ଆସିବ, ତମେ ତାକୁ ଜୟ କରିପାରିବ, ଯଦି ତମେ କଠିନ ପରିଶ୍ରମ କରିବ, ତମର ଦୃଢ଼ତା ଥିବ, ତମର ସାହସ ଥିବ ଏବଂ ଆତ୍ମବିଶ୍ୱାସ ଥିବ। "Yes, I can do it." ଯଦି ଏୟା ଥିବ, ତାହେଲେ ତମେ ସବୁ ପ୍ରକାର ବାଧାବନ୍ଧନକୁ ଅତିକ୍ରମ କରି ସଫଳ ହୋଇପାରିବ। ସେଲ୍ଫ ରିଲିଆନ୍ସ ଦେଖ ପିଲେ, ସେଲ୍ଫ ରିଲିଆନ୍ସ, ଆତ୍ମବିଶ୍ୱାସ। ସେଲ୍ଫ ରିଲିଆନ୍ସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମାନେ ମୁଁ ନିଜେ ନିଜକୁ ବିଶ୍ୱାସ କରେ। Yes, I can do it. Self reliance. Self reliance is very important, ବହୁତ ଜରୁରୀ। ସେ ଯଦି ତମେ ଯାହା ଥାଉ, ସାହସ ଥାଉ, ଯାହା ଥାଉ, ଯଦି ତମର ନିଜର ନିଜ ଉପରେ ବିଶ୍ୱାସ ନାହିଁ, ଭୟ କରିବ, ମୁଁ ଛୋଟା, ମୁଁ ଅନ୍ଧ, ମୁଁ କଣା, ମୁଁ କ'ଣ କରିପାରିବି? ନ। ଯଦି ତମର ଆତ୍ମବିଶ୍ୱାସ ଅଛି, ସେ self reliance is very important. ସବୁଠାରୁ ଜରୁରୀ ହେଉଛି ଆତ୍ମବିଶ୍ୱାସ। God helps those, ଈଶ୍ୱର ସେଇମାନଙ୍କୁ ସାହାଯ୍ୟ କରନ୍ତି, who helps themselves, ସେ ଯିଏ ନିଜେ ନିଜକୁ ସାହାଯ୍ୟ କରେ, ନିଜେ ନିଜକୁ, ଦେମସେଲ୍ଭସ୍, ନିଜ ନିଜକୁ। ଗଡ୍ ହେଲ୍ପସ୍ those, ଈଶ୍ୱର ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ହେଲ୍ପ ଦେମସେଲ୍ଭସ୍, ନିଜେ ନିଜକୁ ସାହାଯ୍ୟ କରନ୍ତି। ତା ଅର୍ଥ ନିଜର ଆତ୍ମବିଶ୍ୱାସ ଥିବ, ସାହସ ଥିବ, ଡିଟର୍ମିନେସନ୍ ଥିବ, ହାର୍ଡ଼ୱାର୍କ ଥିବ, ମୁଁ ନିଜେ ପାରିବି, ଏଇଭଳିଆ ତାର ଦୃଢ଼ତା ଥିବ, ତାହେଲେ ଗଡ୍ ସେମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। କାହିଁକି ନା ଗଡ୍ ସାହାଯ୍ୟ କରନ୍ତି କାହାକୁ? ଯିଏ ନିଜେ ନିଜକୁ ସାହାଯ୍ୟ କରେ। Why not me? ମୁଁ କାହିଁକି ପାରିବିନି? ସେ ଯଦି କରୁଛି, ମୁଁ ବି କରିପାରିବି। ଏଇ ଯେଉଁ ଆତ୍ମବିଶ୍ୱାସ ଯଦି ତମର ଥିବ, ତାହେଲେ ଗଡ୍ ନିଶ୍ଚିତ ଭାବେ ତମକୁ, God help those who help themselves. Lastly, ଶେଷରେ ସେ କ'ଣ କହିଛି ଜାନକୀ? There is one more thing. ସେ କହୁଛି ଆଉ ଗୋଟିଏ କଥା। ୱାନ୍ ମୋର୍ ଥିଙ୍ଗ, ଆଉ ଗୋଟିଏ କଥା। ଆଉ ଗୋଟିଏ କଥା। ୱାନ୍ ମୋର୍ ଥିଙ୍ଗ, ଆଉ ଗୋଟିଏ କଥା। I would like to say, ମୁଁ କହିବାକୁ ଚାହେଁ। I would like, ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଆଉ ଗୋଟିଏ କଥା ମୁଁ କହିବା ଲାଗି ଚାହେଁ। ଜାନକୀ ଶେଷରେ କହୁଛି, there is really no shortcut to success. There is, ପ୍ରକୃତରେ, ରିଅଲି ମାନେ ପ୍ରକୃତରେ, ସର୍ଟକଟ୍ ଛୋଟ ବାଟ, ଛୋଟ ପ୍ରଣାଳୀ, ସକ୍ସେସ୍ ମାନେ ବିଜୟ, ଧର ସଫଳତା। ସକ୍ସେସ୍ ତ କେତେ କହିଦେଇ ସାରିଛି। ସଫଳତା ପାଇଁ ଲାଷ୍ଟଲି ସେ କହୁଛି, ଜାନକୀ କହୁଛି ଯେ ଲାଷ୍ଟଲି ମୁଁ କହି ରଖୁଛି ଯେ ସଫଳତା ପାଇଁ ତୁମେ ଭାବିବା ସର୍ଟକଟ୍, ତମେ ଯାଇକି ଜଣକୁ ଟିକେ ଛୋଟିଆ କିଛି ମୋତେ ହିଣ୍ଟସ୍ ଦେ, ମୁଁ ଛୋଟିଆ ଟିକେ କାମ କରିଦେଲେ ସଫଳ ହେଇଯିବି। ଅଳ୍ପ ଟିକେ ଖେଳିକି ମୁଁ ଭଲ ବ୍ୟାଟ୍ସମ୍ୟାନ୍ ହେଇଯିବି। ଅଳ୍ପ ଟିକେ ପ୍ରାକ୍ଟିସ୍ କରିକି ମୁଁ ଭଲ ଫୁଟବଲର ହେଇଯିବି। ଅଳ୍ପ ଟିକେ ପହଁରିକି ମୁଁ ପହଁରାଳି ଜିତିଯିବି, ପହଁରାରେ ଜିତିଯିବି। ସର୍ଟକଟ୍ ନାହିଁ ପିଲେ ସକ୍ସେସ୍ ପାଇଁ। There is really no shortcut to success. Shortcut, ଛୋଟ ପ୍ରଣାଳୀ କିଛି ନାହିଁ। ତୁମକୁ ଦୀର୍ଘ ଦିନ ଧରିକି with courage, determination, hard work, self reliance, ଏଗୁଡ଼ାକ ସବୁ ନେଇକି ପ୍ରାକ୍ଟିସ୍ କରିବା ଲାଗି ପଡ଼ିବ। Practice and practice and practice, then only ତୁମେ ସକ୍ସେସ୍ ପାଇପାରିବ। You will be successful only. ହେଲା ପିଲେ, ତମର ବର୍ତ୍ତମାନ ଆମର ସରିଗଲା, ମାନେ ତମର ଟେକ୍ସଟଟା ସରିଗଲା। The Swimmer Who Doesn't Need Her ଲେଗ୍ସର ଯେଉଁ ଟେକ୍ସଟ ଆମେ ସାରିଦେଲେ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ପୁରା ନେକ୍ସଟ କ୍ଲାସ୍ରେ କରିବା। ମୁଁ ଭାବୁଛି ମୁଁ ଯାହା ଏକ୍ସପ୍ଲେନ୍ କଲି ତୁମେ ସବୁ ବୁଝି ଯାଇଥିବ। ଆଉ ଯଦି ବୁଝିପାରିନଥିବ, କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ତ କ୍ଲିୟର କରିବି। ତାପରେ ଆମେ ଆଉ ରିଭିଜନ୍ କ୍ଲାସ୍ ଯେତେବେଳେ କରିବା, ସେ ରିଭିଜନ୍ କ୍ଲାସ୍ ସମୟରେ ବି ମୁଁ ତୁମକୁ ବୁଝେଇଦେବି। ହେଲା ପିଲେ, ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଉ ମୁଁ ତୁମ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, ତୁମେ ଭଲ କରି ମନ ଦେଇକି ପାଠ ପଢ଼ିବ, ପଙ୍କ୍ଚୁଆଲ୍ ହେବ, ଡିଟରମିନ୍ଡ ହେବ। ହଁ, ମୁଁ ପଢ଼ିବି, ଭଲ ପଢ଼ିବି, ତମର ପଙ୍କ୍ଚୁଆଲ୍ ମାନେ ପାଠ ଯେତେବେଳେ ଯେଉଁ ଯେତେବେଳେ ସକାଳୁ ପଢ଼ିବ, ଇଭିନିଂରେ ପଢ଼ିବ, ପଙ୍କ୍ଚୁଆଲ୍ ସମୟାନୁବର୍ତ୍ତିତା ରଖିବ। ହେଲା ପିଲେ? ଟିଚରଙ୍କ ଠାରୁ ପଚାରିକି ବୁଝିବ। ଯାହା କିଛି ସନ୍ଦେହ ହୁଏ ମୋତେ ବି କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ବି କରିବି। ହେଲା ପିଲେ? ଆଜିର କ୍ଲାସ୍ ଏତିକି। ତମ ସମସ୍ତଙ୍କର ସଫଳତା କାମନା କରି ମୁଁ ଆଜି ରହୁଛି। Good bye and good luck.